ଭାରତ, ସୁନାର ଭାରତ, ଯେଉଁଠି ସଂସ୍କୃତି ପରମ୍ପରା ରହିଛି, ସେଠି ଭଗବାନ ଅଛନ୍ତି। ହଁ, ସେହିପରି ଏକ ଦୃଷ୍ଟାନ୍ତ। ମୃତ୍ୟୁ ପରେ ବି ସେମାନେ ସେମାନଙ୍କ ପିତୃପୁରୁଷଙ୍କୁ ପାଣି ଦିଅନ୍ତି, ତିଳତର୍ପଣ କରନ୍ତି। ଆଉ ଜଣେ କୁଳାଙ୍ଗାର ପୁତ୍ର ବାପା ବଞ୍ଚି ଥାଉ ଥାଉ ପାଣି ବୁନ୍ଦାଏ ନ ଦେଇ ଅକଥ୍ୟ ଯନ୍ତ୍ରଣା ଦେଇ ଜିଅନ୍ତା ଜୀବନ ନେବାକୁ କୁଣ୍ଠାବୋଧ କରୁନାହିଁ। କାଳ କୋଠରୀରେ ତାଜମହଲକୁ ଚାହିଁ ଚାହିଁ ଦିନ ଗଣୁଥିଲେ ମହାନ ସମ୍ରାଟ ଶାହଜାହାନ। ଅସ୍ଥି କଙ୍କାଳସାର ଶରୀରକୁ ଖାଦ୍ୟ ତ ଦୂରର କଥା, ପାଣି ବୁନ୍ଦାଏ ପାଇଁ ବି ଡହଳ ବିକଳ ହେବାକୁ ପଡ଼ୁଥିଲା। ଭୀଷଣ ଗରମରେ ତଣ୍ଟି ଶୁଖି ଯାଉଥିଲା। ପ୍ରହରୀକୁ ଅନୁନୟ ବିନୟ ହୋଇ ହାତ ଯୋଡ଼ି କହିଲେ, ତୁମ ବାଦଶାହଙ୍କୁ ଅନୁରୋଧ କରି କହିବ, ବୁଢ଼ା ବାପା ପ୍ରତି ଦୟାକରି ଦୈନିକ ପାଣି ଲୋଟାଏ ବଢ଼ାଇ ଦିଅ, ଅନ୍ତତଃ ଗରମ ଦିନ ଶେଷ ହେବା ଯାଏ। ଆଲ୍ଲା ଆଶୀର୍ବାଦ କରିବେ। ବିଚରା ପ୍ରହରୀ ସାହସ ସଞ୍ଚୟ କରି ବୟୋବୃଦ୍ଧ ଶାହଜାହାନଙ୍କ ସନ୍ଦେଶ ବାଦଶାହ ଔରଙ୍ଗଜେବଙ୍କ ପାଖରେ ପହଞ୍ଚାଇଦେଲା। ନିର୍ଦ୍ଦୟୀ ନରରାକ୍ଷସ ଔରଙ୍ଗଜେବ ହୃଦୟରେ ଦୟାମାୟାର ଲେଶମାତ୍ର ଚିହ୍ନ ତ ପରିଲକ୍ଷିତ ହେଉନଥିଲା। ଅଟ୍ଟହାସ୍ୟ କରି ପ୍ରହରୀକୁ କହିଲା, ସେ ବୁଢ଼ାକୁ କହିଦେବ, ଯେତିକି ପାଣି ଦିଆଯାଇଛି ସେତିକିରେ ସନ୍ତୁଷ୍ଟ ରହି ଦିନ ଗଣି ବସୁ, ତାର ଅନ୍ତିମ ଶ୍ୱାସ ଚାଲିବା ଯାଏଁ। ପିତୃପ୍ରତିମ ଶାହଜାହାନ ଏହା ଶୁଣି ନିଶ୍ଚଳ ଆଉ ନିର୍ବାକ। ଦୂର ଦିଗ୍ବଳୟର ରକ୍ତିମ ଆଭା ହୁଏତ ସୂଚାଇ ଦେଉଥିଲା, ନା, ଆଉ ବେଶୀ ଦିନ ନୁହଁ। ସୁନୀଳ ଆକାଶରେ ଦୃଶ୍ୟମାନ ଚତୁର୍ଥୀର ଖଣ୍ଡିତ ଜହ୍ନରେ ଆଲ୍ଲାଙ୍କୁ ପ୍ରଶ୍ନ କରୁଥିଲେ ସେ, ହେ ଆଲ୍ଲା, ଇଏ କି ବିଚିତ୍ର ବିରୋଧାଭାସ! ଇଏ କି ପ୍ରକାର ମୁସଲିମ ସନ୍ତାନ, ଯିଏ ନିଜ ରକ୍ତ ସମ୍ପର୍କକୁ, ନିଜ ବାପାଙ୍କୁ ବଞ୍ଚି ଥାଉ ଥାଉ ପାଣି ବୁନ୍ଦାଇ ନ ଦେଇ ଯନ୍ତ୍ରଣା ଜର୍ଜରିତ କରି ମୃତ୍ୟୁ ମୁଖକୁ ଠେଲି ଦେଉଛି? ଆଉ ଆମେ ଯେଉଁ ସତ୍ୟ ସନାତନର ପୂଜାରୀ ସରଳ ନିଷ୍ପାପ ଭାରତୀୟମାନଙ୍କୁ ଶହ ଶହ ବର୍ଷ ଧରି ଶାସନ କରୁଛେ, ସେମାନେ କିନ୍ତୁ ସେମାନଙ୍କ ପରଲୋକାଗତ ପିତୃପୁରୁଷଙ୍କୁ ମୃତ୍ୟୁ ପରେ ବି ତିଳତର୍ପଣ କରନ୍ତି, ପାଣି ଦିଅନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ସେମାନଙ୍କର ମୋକ୍ଷ ପ୍ରାପ୍ତି ପାଇଁ। ହେ ଆଲ୍ଲା, ହଁ, ମୁଁ ପାପୀ। ମୋରି ଔରସରେ ଜନ୍ମିତ ମୋ ପାପର ସନ୍ତକ ଅମଣିଷ କୁଳାଙ୍ଗାର ନିର୍ମମ ଦୁରାଚାରୀ ଧର୍ମାନ୍ଧ ପୁତ୍ର ଔରଙ୍ଗଜେବ କୋରାନ ଏବଂ ମୁସଲମାନର ଦ୍ୱାହି ଦେଇ ପବିତ୍ର ହିନ୍ଦୁ ମନ୍ଦିର ଧ୍ୱଂସ କରି ପାପର ସାମ୍ରାଜ୍ୟ ବିସ୍ତାର କରିଚାଲିଛି। ଯେଉଁ ଧର୍ମାନ୍ଧ ହିଂସ୍ରକ ଈର୍ଷା, ଦ୍ୱେଷ, ଅନ୍ୟାୟ, ଅତ୍ୟାଚାର, ଦୁରାଚାରର ବାର୍ତ୍ତା ପ୍ରଚାର ଓ ପ୍ରସାର କରନ୍ତି, ମୁଁ ସେଇମାନଙ୍କୁ ଏବଂ ସେମାନଙ୍କ ଧର୍ମକୁ ତ୍ୟାଗ କରୁଛି। ହେ ପ୍ରଭୁ, ମାତ୍ର ଥରଟିଏ ତପୋଭୂମି ଭାରତର ପବିତ୍ର ଯମୁନା ତଟରେ ରାଧାକୃଷ୍ଣ ପ୍ରେମାମୃତରୁ କାଣିଚାଏ ଦିଅ ପ୍ରଭୁ, ଟିକିଏ ଦିଅ। ଅସ୍ଥି କଙ୍କାଳସାର ମହାନ ପ୍ରେମିକ, ମହାନ ଦାର୍ଶନିକ, ମହାନ ଶିଳ୍ପୀ, ମହାନ ସମ୍ରାଟ ଶାହଜାହାନଙ୍କ ଶୁଷ୍କ ଚକ୍ଷୁରୁ ଅବିରତ ଭାବେ ଧାର ଧାର ଲୁହ ଝରି କେବେଠୁ ଶୁଖିଗଲାଣି। ଖାଲି ଏତିକି, ଶୂନ୍ୟକୁ ଚାହିଁ ଚାହିଁ ମହାଶୂନ୍ୟରେ ମିଳେଇଗଲା ଗୋଟିଏ ଅତୃପ୍ତ ଆତ୍ମା। ତାର ଆତ୍ମା ସଦ୍ଗତି ପାଇଛି କି ନାହିଁ କେହି ଜାଣେନି। ଶାହଜାହାନଙ୍କ ମରଶରୀରକୁ ଉପଯୁକ୍ତ ମର୍ଯ୍ୟାଦା ସହ କବର ଦିଆଗଲା ଅଥବା ଦାହ ସଂସ୍କାର କରାଗଲା, କେହି ଜାଣିବାକୁ କେବେ ବି ଚାହେଁନି।